Friends, good morning. ଆଜି ମା ଯାଇକି ବାଡ଼ିରୁ ନେଇକି ଆସିଛନ୍ତି ପିତାଗମା ଶାଗ। ଦେଖନ୍ତୁ, ପୁଆକୁ ଜମା ଖାଏନି, ପିଲାମାନେ ହିଁ ଜମା ଖାଆନ୍ତିନି, କାହିଁକିନା ପିତା ଟେଷ୍ଟ ଥିବାରୁ ସେଥିପାଇଁ ଖାଆନ୍ତିନି। ତ ମୁଁ ଆକୁ ଆଜି ଗୋଟେ ବଢ଼ିଆ ରେସିପିଟେ ବନେଇକି ଦେଖେଇବି ଆପଣମାନଙ୍କୁ, ଯେଉଁଟା ପିଲାମାନେ ଆରାମସେ ଖାଇନେବେ। ଦେଖନ୍ତୁ, ଏମିତି ଲିଫି ବାଲା ହିଁ ରଖିଛି, ତାକୁ ଜମା ଗ୍ରାଇଣ୍ଡିଙ୍ଗ କରିନି। ତ ଏଥିରେ ଆଡ଼୍ କରିଦେଇଛି ବେସନ, ଗୋଟେ ଛୋଟ କପ୍ ବେସନ, ଛୋଟ କପ୍ ସୁଜି ଆଡ଼୍ କରିଛି। କାହିଁକିନା ସୁଜିଟା ଏଇଥିପାଇଁ ଆଡ଼୍ କରିଛି, ଯେହେତୁ ମୋ ପାଖରେ ଚାଉଳ ଗୁଣ୍ଡ ନାହିଁ, ସେଇଥିପାଇଁ ସୁଜିଟା ଆଡ଼୍ କରିଛି। ଆପଣମାନଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ଥିବ, ଆଡ଼୍ କରିବେ। ତା କଟା ପିଆଜ, ରସୁଣ ଆଉ ଅଦା ରସୁଣ ପେଷ୍ଟ କରିଛି ଆଉ ଜିରା ବି ଦେଇଛି। ଆପଣଙ୍କ ପାଖରେ ଯଦି ଆପଣ ଲଙ୍କା ବି ଆଡ଼୍ କରିପାରିବେ, ମୁଁ ଲଙ୍କା ଆଡ଼୍ କରିନି। ଲାଷ୍ଟରେ ଆଡ଼୍ କରିଛି ଲୁଣ ଆଉ ହଳଦୀ। ଲୁଣ ହଳଦୀ ଲାଷ୍ଟରେ ଏଇଥିପାଇଁ ଆଡ଼୍ କରିଛି, ଆପଣ ଜାଣିପାରିବେ ଏଇଟା ଚକଟି ଦେଲା ପରେ କମ୍ ହେଇଯାଏ, ତ ସେଥିପାଇଁ ଲୁଣ ଲାଷ୍ଟରେ ହିଁ ଆଡ଼୍ କରିଛି। ତ ଏଠି ପ୍ୟାନ୍ରେ ତେଲ ଗରମ କରିନେଇକି ଏଥିରେ ସବୁ ଆଣ ଗୁଡ଼ିକ ତାକୁ ଏମିତି ସାଇଜ୍ କରିକି ଇଏ କରିନେଇଛି। ତ ବହୁତ ସମୟରେ ଆମେ କ'ଣ କରୁନା, ଏଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ କରୁ। ଗ୍ରାଇଣ୍ଡିଙ୍ଗ କଲା ପରେ କ'ଣ ହୁଏ ନା, କିଛି ସମୟ ପରେ ସେଗୁଡ଼ାକ ଟାଣ ହେଇଯାଏ ଆଉ ଖାଇବାକୁ ବି ଭଲ ଲାଗେନି। ତ ଆପଣ ଥରେ ନିଶ୍ଚିତ ଏଗୁଡ଼ାକ ଘରେ ଟ୍ରାଏ କରିବେ ଆଉ କେମିତି ଟେଷ୍ଟ ଲାଗୁଥିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଦେଖନ୍ତୁ, ଏଗୁଡ଼ା ସବୁ ଏମିତି କରିନେଇଛି। ତାକୁ ପ୍ରେସ୍ କରୁଛି ଏଇଥିପାଇଁ ଯେ ଏଗୁଡ଼ା ଲିଫି ଯେହେତୁ ଅଛି, ତ ଡାଇରେକ୍ଟ ଆମେ ଏମିତି ହିଁ ପକେଇଛୁ, ତ ଭିତରେ ଯେମିତି କଞ୍ଚା ନ ରହୁ। କଞ୍ଚା ରହିଲେ ଖାଇବାକୁ ଭଲ ଲାଗିବନି। ତ ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ ପ୍ରେସ୍ କରିନେଇଛି। ତ ଦୁଇପଟ ସାଇଡ଼୍ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ଭଲ ଭାବରେ ବି କୁକ୍ ହେଇଗଲାଣି, ବିଲକୁଲ ବି କଞ୍ଚା ଲାଗୁନି। ପିଲାମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ରେସିପିଟା। ତ ଦେଖନ୍ତୁ, ପ୍ଲେଟ୍ରେ ମୁଁ କାଢ଼ି ନେଇଛି, କେତେ ସୁନ୍ଦର କଲର୍ ବି ଦେଖାହେଉଛି। ଦେଖନ୍ତୁ ଭଲ ଭାବରେ। ପୁଅ ପାଇଁ ଏଠି ଭାତ ବାଢ଼ି ନେଇଛି, ତାକୁ ବି ଏଥିରୁ ଦେଇଛି। ସେ ଖାଇକି କ'ଣ କହୁଛି ତା ରିଆକ୍ସନ୍ ଦେଖିବା।